ବିଜେଡିର ମିଶନ ଭୁବନେଶ୍ୱର। ଏହି ଅଭିଯାନରେ ବଡ଼ ଅସ୍ତ୍ର ବିକାଶ। ଏ ଲକ୍ଷ୍ୟରେ ସରକାର ଆରମ୍ଭ କରିସାରିଛନ୍ତି ଅନେକ କାର୍ଯ୍ୟକ୍ରମ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ଠୁଳ କରୁଛି ବଡ଼ ଅସ୍ତ୍ର। ପ୍ରସ୍ତୁତ ହୋଇଛି ପ୍ରଗତିର ପଥ। ବିକାଶର ଏଜେଣ୍ଡା ଧରି ଆଗକୁ ବଢ଼ିବ ବିଜେଡି। ଭୁବନେଶ୍ୱର ଲୋକସଭା ଆସନ ହାତେଇବା ପାଇଁ ବିକାଶକୁ ବଡ଼ ମୁଦ୍ଦା କରିବାକୁ ଯାଉଛି। ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ଯୋଜନା ହୋଇଛି। ନିକଟରେ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆରସି ଓ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆରସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। 4 ବର୍ଷ ଭିତରେ କାମ ସରିବ। ସେପଟେ ବସ୍ତି ବାସିନ୍ଦାଙ୍କୁ ମିଳିଲା ସ୍ୱପ୍ନର ଘର। ସହରାଞ୍ଚଳ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କ ପାଇଁ ତିନିଟି ଆବାସ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ଭୁବନେଶ୍ୱର ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ମଡ୍ୟୁଲାର ଓଟି, ଯାହା ରାଜ୍ୟର ପ୍ରଥମ ମଡ୍ୟୁଲାର ଓଟି। ଗତଥର ବିଜେଡି ଲୋକସଭା ଆସନ ହାତେଇ ପାରିନଥିଲା, କିନ୍ତୁ ଏଥର ବିକାଶକୁ ବଡ଼ ମୁଦ୍ଦା କରି ଏହି ଲୋକସଭା ଆସନକୁ ହାତେଇବାକୁ ବଡ଼ ରଣନୀତି କରିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଭୁବନେଶ୍ୱର ଲୋକସଭା ଆସନରେ ଗତଥର ବିଜୁ ଜନତା ଦଳ ନିରାଶ ହୋଇଥିଲା, କିନ୍ତୁ ଚଳିତ ଥର କିଭଳି ଭାବରେ ଏହି ଆସନକୁ ହାତେଇବ ସେଥିପାଇଁ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକଳ୍ପ, ଇଏ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ କି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ବିଗତ କିଛି ଦିନର ଯଦି ଆପଣ ଘଟଣା ଦେଖିବେ, ରାଜ୍ୟ ସରକାରଙ୍କର ପଦକ୍ଷେପ ଦେଖିବେ ବା କାର୍ଯ୍ୟକ୍ରମ ଦେଖିବେ, ଭୁବନେଶ୍ୱର ଅର୍ଥାତ୍ ରାଜଧାନୀ ପାଇଁ ଯେତିକି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ସେଥିରୁ ଇଏ ଗୋଟେ ଇଣ୍ଡିକେଟ ମିଳୁଛି ଯେ 2024 ଯୋଉ ନିର୍ବାଚନ ଆସୁଛି, ସେଠି ଗୋଟେ ବିକାଶକୁ ଗୋଟେ ବଡ ମୁଦ୍ଦା କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଆପଣ ସେ ମେଟ୍ରୋ ଟ୍ରେନ କଥା ନେଇପାରନ୍ତି, ଆପଣ ବସ୍ତି ବାସିନ୍ଦାଙ୍କ ପାଇଁ ଯୋଉ ଘର କଥା କୁହନ୍ତୁ କିମ୍ବା ଜମି ପଟ୍ଟା କଥା କୁହନ୍ତୁ, ଏସବୁ ଗୁଡିକ ଆପଣ ଏକ୍ଜାମ୍ପଲ ହିସାବରେ ନେଇପାରନ୍ତି। ଭୁବନେଶ୍ୱରରେ ଯୋଉ ବସ୍ତି ବାସିନ୍ଦା ମାନେ ରହୁଛନ୍ତି, ସେମାନଙ୍କୁ ଘର ଦବା, କାରଣ ଆପଣ 2 ଦିନ ତଳେ ଦେଖିଲେ ମୁଖ୍ୟମନ୍ତ୍ରୀ ପାଖାପାଖି 2000 ଲୋକଙ୍କୁ, ବସ୍ତି ବାସିନ୍ଦା ଲୋକଙ୍କୁ ସେମାନଙ୍କୁ ଘର ପ୍ରଦାନ କରିଛନ୍ତି। ପୂର୍ବରୁ ଜମି ପଟ୍ଟା ମଧ୍ୟ, ମାନେ ଏଇଟା କାରଣ ଭୁବନେଶ୍ୱରରେ ଗୋଟେ ଜମି ଜଣେ କିଏ କିଣିବା ବା ତାଙ୍କ ଗୋଟେ ପଟ୍ଟା ପାଇବା, ଇଏ ଗୋଟେ ସ୍ୱପ୍ନ। ଆଉ ଆଜି ଡେଟରେ ଯେତେବେଳେ ବସ୍ତି ବାସିନ୍ଦାକୁ ଏଇ ସବୁ ମିଳୁଛି, ଘର ମିଳୁଛି, ପଟ୍ଟା ମିଳୁଛି, ଇଏ ଘର ପଟ୍ଟା ନୁହେଁ। ଆପଣ ଯେତେବେଳେ ମେଟ୍ରୋ ଟ୍ରେନ କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ଆମେ ହାଇଦ୍ରାବାଦ କଥା ଚିନ୍ତା କରୁଥିଲେ, ଚେନ୍ନାଇ କଥା ଚିନ୍ତା କରୁଥିଲେ, ଦିଲ୍ଲୀ କଥା ଚିନ୍ତା କରୁଥିଲେ କି କୋଲକାତା, କାରଣ ମେଟ୍ରୋ ଟ୍ରେନ ଦେଖିବାକୁ ପଡିବ ସେଇ ସବୁ ସହର ଗୁଡିକରେ। କିନ୍ତୁ ଭୁବନେଶ୍ୱର ସେଇ ସହରରେ ସାମିଲ ହେବାକୁ ଯାଉଛି। କାରଣ ଆପଣ 2 ଦିନ ତଳେ ଦେଖିଲେ ମେଟ୍ରୋ ଟ୍ରେନ ନେଇକି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହିତ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନର ଏମଓୟୁ ସ୍ୱାକ୍ଷରିତ ହେଇଛି। ଆଉ ଏଠି 6000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରିବେ, ଆଉ କଟକ ସହିତ ଭୁବନେଶ୍ୱରକୁ ଇଏ ମେଟ୍ରୋ ଚଳାଚଳ ହବ। ତେଣୁ ଇଏ କେବଳ ଗମନାଗମନ କଥା ନୁହେଁ କି ସ୍ୱାସ୍ଥ୍ୟ ଶିକ୍ଷା କଥା ନୁହେଁ କି ସ୍ୱାସ୍ଥ୍ୟ କଥା ନୁହେଁ, ସବୁ କ୍ଷେତ୍ରରେ ଆପଣ ଭିତ୍ତିଭୂମି, ଆପଣ ଏକାମ୍ର ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ ପୁରୁଣା ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କର, ସେଠି ଆପଣ ଯଦି ଦେଖିବେ ଜୋରସୋରରେ କାର୍ଯ୍ୟ ଚାଲିଛି। ଆଉ ସ୍ୱାସ୍ଥ୍ୟ କଥା, ଯୋଉଟା କି କ୍ୟାପିଟାଲ ହସ୍ପିଟାଲ, ଏଠି ସାଧାରଣ ଲୋକଙ୍କର ଭରସା, ଏଠି ସାଧାରଣ ଲୋକଙ୍କର ବିଶ୍ୱାସ କ୍ୟାପିଟାଲ ହସ୍ପିଟାଲ ରହିଛି। କାରଣ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଲୋକ ରୋଗୀ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। ତାକୁ ଆହୁରି ବଡ ରୂପ ଦେ, କାରଣ ସେଟା ଗୋଟେ ଆପଣ ଜାଣିଛନ୍ତି ଅଲରେଡି ସେଠି ମାନେ ଉନ୍ନତ ମାନର ଚିକିତ୍ସା ଦିଆହଉଛି। ନିକଟରେ 2 ଦିନ ତଳେ ସେଠି ମଧ୍ୟ ମଡୁଲାର ଓଟି କରାଯାଇଛି। ଅର୍ଥାତ୍ ଯୋଉ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଅପରେସନ ପାଇଁ ଯୋଉ ଇମର୍ଜେନ୍ସି କେସରେ ସେଗୁଡିକ ସବୁ ଆଭେଲେବୁଲ ହଉଛି କ୍ୟାପିଟାଲ ହସ୍ପିଟାଲରେ। କେବଳ ସେତିକି ନୁହେଁ, ଯୋଉ ଜନସଂଖ୍ୟା ବଢୁଛି, ବୃଦ୍ଧି ଜନସଂଖ୍ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ତାକୁ ଆହୁରି ବଡ ଆକାରରେ କରିବା ପାଇଁ ଯୋଜନା କରୁଛନ୍ତି। ଏଥିରୁ ଗୋଟିଏ କଥା ଜଣା ପଡୁଛି ଯେ ସବୁ ବର୍ଗର ଯୋଉମାନେ ରାଜଧାନୀରେ ରହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ବର୍ଗର ଲୋକଙ୍କୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି ଆଉ ସେ ଅନୁସାରେ କାର୍ଯ୍ୟକ୍ରମ
ସବୁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଇ ଆସୁଛି। ଭିତ୍ତିଭୂମି ବିକାଶ କଥା କୁହନ୍ତୁ ବା ଗମନାଗମନର ବିକାଶ, ସ୍ୱାସ୍ଥ୍ୟ, ବସ୍ତି ବାସିନ୍ଦାଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ, ଏସବୁକୁ ପ୍ରାଥମିକତା ଦିଆଯାଉଛି। ତେଣୁ ଯେଉଁ ଆସନରେ ଗତଥର ଦଳକୁ ନିରାଶା ଦେଖିବାକୁ ମିଳିଥିଲା, ସେଇ ଆସନ ହାତେଇବାକୁ ବଡ଼ ଅସ୍ତ୍ର ଠୁଳ କରାଯାଉଛି, ବଡ଼ ରଣନୀତି ମଧ୍ୟ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର।
ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।